Hello and welcome to my channel. So ଏଇଠି ମୁଁ ଆଜି ଗୋଟେ ଅଏଲ୍ ତିଆରୁଛି, ସେଇଥିପାଇଁ ନେଇଛି କଡ଼ି ପତ୍ତା ଆଉ ଏଇଟା ହେଲା ମନ୍ଦାର ପତ୍ର ଫୁଲ ଆଣ୍ଡ ଏଇଠି ମୁଁ ନେଇଛି ମେଥି। ଆଉ ଏଇଟା ହେଲା ପିଓର ନଡ଼ିଆ ତେଲଟା, ଯେଉଁଟାକି ଆମ ଘଟଗାଁରେ ମିଳେ, ଜାଣିପାରୁଥିବେ। ତ ସେଇଠୁ ମୁଁ ଏଇଟା ପିଓରଟା ନେଇକି ଆସିଥିଲି, ଖାସ୍ ଏମିତି ଅଏଲ୍ ମାନେ ହେୟାରରେ ଲଗାଇବା ପାଇଁ, ବଡ଼ିରେ ଲଗାଇବା ପାଇଁ। ତ ମୁଁ ଏଇଠି ଗୋଟେ ସସ୍ପ୍ୟାନ୍ ଗରମ କରିଦେଇଛି, ଯେଉଁଟାକି ସେଇଠି ଅଏଲ୍ ଦେଇଦେଇଛି, ନଡ଼ିଆ ତେଲଟା। ତ ତାକୁ ଯେତେବେଳେ ଗରମ ହେଇଯିବ, ସେତେବେଳେ ମୁଁ ଏଇଠି ଫାଷ୍ଟ ପିଆଜଟାକୁ ପକାଇବି, ତାପରେ କଡ଼ି ପତ୍ତା ପକାଇବି, ଫୁଲଟା ପକାଇବି, ଲାଷ୍ଟରେ ମୁଁ ଏଇ ମେଥି ଗୁଡ଼ାକୁ ପକାଇବି। ତ ଏଇଠି ଅଏଲ୍ଟା ଗରମ ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ଏଇଠି କଡ଼ି ପତ୍ତାଟା ପକାଇ ଦେଇଛି। ବେଶୀ ବି ଗରମ ହେବା ପାଇଁ ଦେବେନି, ନହେଲେ ସବୁ ଛିଟକିକି ବାହାରକୁ ପଳେଇବ। ତ ମୁଁ ଏବେ କଡ଼ି ପତ୍ତା ଦେଇଛି ଆଣ୍ଡ ତାପରେ ପିଆଜ, ଫୁଲ ଏଗୁଡ଼ା ସବୁ ପକାଇଦେବି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଯଦି ବାହାରୁ ଅନିଅନ୍ ଅଏଲ୍ ନେଇକି ଆସୁଛେ କି ଏଇଭଳିଆ କିଛି ବି ଆୟୁର୍ବେଦିକ ଅଏଲ୍ ନେଇକି ଆସୁଛେ, ବହୁତ ହି ପ୍ରାଇସ୍ ପଡ଼ୁଛି। ତାପରେ ଆମେ ସେଇ ଜିନିଷଟା ଜାଣିନେ କି ସତରେ ଏଇ ଜିନିଷ ମିଶିଛି କି କିଛି କେମିକାଲ ମିଶିଛି। କେମିକାଲ ଯଦି ବେଶୀ ଦିନ ଯାଏଁ ଷ୍ଟୋର୍ କରିବା ପାଇଁ ମିଶିଥିବ, ତ ସେଟା ବି ଚୁଟି ପାଇଁ ବହୁତ ହାନିକାରକ। ସେଇଥିପାଇଁ ଭାବିଲି କାହିଁକି ଘରେ ନ ତିଆରିବା? ବେଶୀ କଷ୍ଟ ତ ନାହିଁ, ବାସ୍ ଅଏଲ୍ରେ ଏସବୁ ଢାଳିଦିଅ, ଯାହା ଯାହା ଜିନିଷ ଅଛି, ବାସ୍ ସରିଯିବ, ତିଆରି ହେଇଯିବ ଜିନିଷ। ଆପଣମାନେ ଜାଣି ବି ପାରିବେ କ'ଣ ମିଶିଛି କ'ଣ ନାହିଁ, ବେନିଫିଟ୍ ବି ମିଳିବ। ତ ମୋର ହେୟାର୍ ବହୁତ ହି ଫଲ୍ ହେଉଛି ଏବେ, ସେଇଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଆଗରୁ ବି ବହୁତ ଥର ଯେତେବେଳେ ହେୟାର୍ ଫଲ୍ ହୁଏ ନା, ସେତେବେଳେ ମୁଁ ୟୁଜ୍ କରେ। 3-4 ଥର ଲଗେଇଲା ପରେ ହିଁ ତା'ର ମାନେ ସବୁ ଜଣାପଡ଼େ ଫାଇଦା। ତ ଥରେ ଥରେ ମଝିରେ ମଝିରେ ବ୍ଲର୍ ହେଇଯାଉଛି, କାହିଁକିନା ତାର ଯେଉଁ ହାୱାଟା ଆସୁଛି ନା, ଗରମ ହାୱା, ସେଥିପାଇଁ କ୍ୟାମେରା ବ୍ଲର୍ ହେଇଯାଉଛି। ଏବେ ସେଇଟା ହେଇସାରିଲା ପରେ ମୁଁ ଏବେ ଏଇଟା ମେଥିଟା ପକାଇଦେବି। ସୋ I Hope ଆପଣମାନେ, ମୁଁ ଏଇଟା କହୁଛି ବୋଲି କହୁନାହାନ୍ତି, ଟ୍ରାଏ କରିବେ। କ'ଣ ଅଛି, ଏତେ ସବୁ ଅଏଲ୍ ଆଣିକି ଟ୍ରାଏ କରୁଛନ୍ତି, ଏଇଟା ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିବେ ଆଉ ଯଦି କିଛି ଫାଇଦା ମିଳିଲା, ତାହେଲେ ଆସିକି ମୋର ଚ୍ୟାନେଲରେ ନିହାତି ଥରେ କମେଣ୍ଟ କରିଦେବେ ଯେ ନାଇଁ, ହଁ, ହେଲା ଏଇଟା ଭଲ କିଛି। ସୋ ମେଥିଟା ପକାଇ ସାରିଲା ପରେ ପୁରା ଫ୍ଲେମ୍ଟା ଅଫ୍ କରିଦେବି, କାହିଁକିନା ନହେଲେ ପୁରା ହିଁ ଜଳିଯିବ। ତ ଯେତିକି ଅଏଲ୍ଟା ଗରମ ଅଛି ନା, ଆଉ ତାପରେ ବି ଧୀରେ ଧୀରେ ତାର ହେଉଥିବ ସେଇଟା। ମାନେ କିଛି ସମୟ ଜଷ୍ଟ ଚଲେଇ ଦେଲା ପରେ ମେଥିଟା ଫ୍ରାଏ ଭଳିଆ ହେଇଯିବ, ଦେଖିପାରିବେ ଆପଣମାନେ, ତାର ସ୍ମେଲ୍ ବି ଆସିବ। ତାପରେ ମୁଁ ଫ୍ଲେମ୍କୁ ପୁରା ଅଫ୍ କରିକି ଛାଡ଼ିଦେବି ତାକୁ ଥଣ୍ଡା ହେବା ପାଇଁ ଯେପର୍ଯ୍ୟନ୍ତ। ତାହେଲେ ଛାଡ଼ିଦେଲେ କ'ଣ ହେବ କି ଯେତେ ମେଥିରୁ ତାର ରସ ଯେଉଁଗୁଡ଼ା ବାହାରେ, ସେଗୁଡ଼ା ସବୁ ବାହାରିକି ଅଏଲ୍ରେ ମିଶିଯିବ। ଆଣ୍ଡ ଏଇଟା ଦେଖ, ମୋର ଥଣ୍ଡା ହେଇସାରିଛି। ଆଉ ତାପରେ ତାକୁ ଏବେ ଛାଣିଦେବା। ମୁଁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଉଛି। ଛାଣିକି ବୋଟଲରେ ଭର୍ତ୍ତି କରିକି ରଖିଦେବା। ମୁଁ ଏଇଠି ପ୍ଲାଷ୍ଟିକ୍ ଡବାରେ, ଗୋଟେ ଛୋଟ ଡବାରେ ଭର୍ତ୍ତି କରିକି ରଖୁଛି, କାହିଁକିନା ଅଳ୍ପ ଅଛି। ଯଦି ଆପଣମାନେ ବେଶୀ ଦିନ ଯାଏ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ କାଚ ଡବାରେ ବି ଆପଣମାନେ ରଖିପାରିବେ। କାଚ ଡବାରେ ରଖିଲେ ବେଶୀ ଭଲ। ତ ମୁଁ ଅଳ୍ପ ଦିନ ପାଇଁ କରୁଛି ଏଇଟା, ବେଶୀ ଦିନ ନାହିଁ, ସେଥିପାଇଁ ମୁଁ ଏଇଟା ପ୍ଲାଷ୍ଟିକ୍ ଡବାରେ ଭର୍ତ୍ତି କରିକି ରଖିଛି। ସୋ ମୋର ଏତିକି ଅଏଲ୍ ମୁଁ କରିଛି, ଯେଉଁଟାକି ଯେତେ ଦିନ ବି ଯିବ। ସୋ I Hope ଏଇ ଭିଡ଼ିଓଟା ନିହାତି ୟୁଜଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଯଦି ୟୁଜଫୁଲ୍ ଲାଗିବ, ଭଲ ବି ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କର। ନର୍ମାଲି ମୁଁ ତ ବ୍ଲଗ୍ ହିଁ କରେ, କିନ୍ତୁ ମଝିରେ ମଝିରେ ଏମିତି କେମିତି ବଢ଼ିଆ ୟୁଜଫୁଲ୍ ଭିଡ଼ିଓ ବି ଦେଇଦିଏ। ସୋ କେମିତି ଲାଗିଲା ଜଣେଇବେ। ରହୁଛି, ବାଏ।